ଦ୍ୱିତୀୟ ବିବାହ କରିଲେ ବର୍ଷା, ଖୁସିରେ ଝୁମିଲେ ବର୍ଷାଙ୍କ ଘର ଲୋକେ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ପରେ ପରେ ଏବେ ଆସିଛି ବର୍ଷାଙ୍କ ପାଇଁ ଖୁସିର ଦିନ। ତେବେ ଅନୁଭବ ଓ ଜାଗୃତି ପରସ୍ପରକୁ ବିବାହ କରିସାରିଛନ୍ତି। ଯେତେବେଳେ କି ଅନୁଭବ ଓ ବର୍ଷା ପରସ୍ପରକୁ ପୂର୍ବରୁ ବହୁତ ଭଲ ପାଉଥିଲେ, ଆଉ ତାଙ୍କ ଭଲ ପାଇବାରେ ଏତେ ଶକ୍ତି ଥିଲା ଯେ ଦୁହେଁ ସବୁବେଳେ ଏକାଠି ରହିବେ ବୋଲି ପରସ୍ପରକୁ କଥା ଦେଇଥିଲେ। ଆଉ ମିଡ଼ିଆ ସାମ୍ନାରେ ମଧ୍ୟ ଯେତେବେଳେ ଦୁହିଁଙ୍କୁ ପଚରାଯାଉଥିଲା ପରସ୍ପର ଭିତରେ କେମିତି ଚାଲିଛି ସମ୍ପର୍କ, ସେତେବେଳେ ଦୁହେଁ ବେଶ ଖୁସିର ସହିତ କହୁଥିଲେ ଯେ ସମ୍ପର୍କ ବହୁତ ଭଲ ଚାଲିଛି ଆଉ ସାରା ଜୀବନ ଏମିତି ହିଁ ଚାଲିବ। ଏମିତି କିଛି କଥା କହି ପରସ୍ପରର ଅନେକ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ସେ ସମ୍ପର୍କ ଅଧିକ ଦିନ ଆଉ ରହିଲା ନାହିଁ। ଖୁବ୍ ଶୀଘ୍ର ସେହି ସମ୍ପର୍କ ଭାଙ୍ଗିଯିବା ପରେ ବର୍ତ୍ତମାନ ସମୟରେ ଜାଗୃତିଙ୍କୁ ଖୁବ୍ ଧୁମଧାମରେ ବରଯାତ୍ରୀ ନେଇ ଖୁବ୍ ଖୁସିରେ ବିବାହ କରିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ଓ ତାଙ୍କ ପରିବାର ଲୋକେ ସମସ୍ତେ ଜାଗୃତିଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ କଥା ପକ୍କା କରି ସେମାନେ ରାଜସ୍ଥାନରେ ଡେଷ୍ଟିନେସନ୍ ବିବାହ କରିଥିଲେ। ଆଉ ସେଠାରେ ମଧ୍ୟ ଖୁବ୍ ଧୁମଧାମରେ ରାଜକୀୟ ଅନ୍ଦାଜରେ ହୋଇଥିଲା ଦୁହିଁଙ୍କ ବିବାହ। ଅଣ ଓଡ଼ିଆ ହୋଇଥିଲେ ମଧ୍ୟ ଜାଗୃତି ଓଡ଼ିଆ ବରଯାତ୍ରୀଙ୍କ ପାଇଁ ଓଡ଼ିଆ ଖାଦ୍ୟର ପସରା ମେଲାଇ ଦେଇଥିଲେ ତାଙ୍କ ତରଫରୁ, ଆଉ ସମସ୍ତେ ତାହାକୁ ଖାଇ ବେଶ ଖୁସି ମଧ୍ୟ ହୋଇଥିଲେ। ଆଉ ଜାଗୃତି ବହୁତ ଭଲ ବୋଲି ମଧ୍ୟ ତାଙ୍କ ଦିଅରମାନେ କହୁଛନ୍ତି, ଅର୍ଥାତ୍ ତାଙ୍କ ଦିଅରମାନେ କହୁଛନ୍ତି ଯେ ଜାଗୃତି ଭାଉଜ ଖୁବ୍ ଭଲ। ତେବେ ଏମିତି ସବୁ ଅନେକ କଥାବାର୍ତ୍ତା ମଧ୍ୟରେ ବର୍ତ୍ତମାନ ସମୟରେ ବେଶ ପ୍ରଶ୍ନ ଉଠୁଛି ଯେ ଯଦି ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି ଡିଭୋର୍ସ ପରେ, କାହିଁକି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ ନାହିଁ? ଆଉ ଆଶା କରୁଛନ୍ତି ସମସ୍ତେ ଯେ ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରି ବେଶ ଖୁସିରେ ରୁହନ୍ତୁ। କିନ୍ତୁ ବର୍ଷା କାହାଙ୍କୁ ଦ୍ୱିତୀୟ ବିବାହ କରିବେ ଆଉ କେବେ କରିବେ, ଏକଥା କିଛି ବି ବର୍ଷା କହିନାହାନ୍ତି କିମ୍ବା ସେ ଦ୍ୱିତୀୟ ବିବାହ କରିବେ କି ନାହିଁ ଏକଥା ମଧ୍ୟ ସ୍ପଷ୍ଟ ହୋଇନାହିଁ। କେବଳ ସମୟକୁ ଅପେକ୍ଷା ରହିଛି। କିନ୍ତୁ ତାଙ୍କ ଫ୍ୟାନ୍ସମାନେ ବର୍ଷାଙ୍କ ଖୁସି ଚାହାନ୍ତି ଆଉ ଚାହାନ୍ତି ଯେ ଖୁବ୍ ଶୀଘ୍ର ସେ କିପରି ବିବାହ କରିନିଅନ୍ତୁ ଆଉ ଅନୁଭବଙ୍କ ପରି ଘର ସଂସାର ତିଆରି କରି ପୁଣି ଥରେ ଖୁସିରେ ଜୀବନ କାଟନ୍ତୁ। ଆମେ ମଧ୍ୟ ଆଶା କରିବୁ ଖୁବ୍ ଶୀଘ୍ର ଫ୍ୟାନ୍ସମାନଙ୍କର ଏହିଭଳି ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେଉ। ଜୟ ଜଗନ୍ନାଥ।